ଜୟ ଜଗନ୍ନାଥ। ପୁରୀ ପରିପୂର୍ଣ୍ଣତାର କ୍ଷେତ୍ର। ସ୍ୱୟଂ ଶ୍ରୀ ଶୂନ୍ୟବ୍ରହ୍ମ କ୍ଷେତ୍ରରେ ବିରାଜମାନ କରି ଏ କ୍ଷେତ୍ରକୁ ନିଜ କରୁଣାରେ ପୂର୍ଣ୍ଣ କରିଛନ୍ତି। ଇଏ ଭାବର କ୍ଷେତ୍ର, ଅଭାବର ନୁହେଁ। ଏଠି କ୍ଷୁଧା, ଦାରିଦ୍ର୍ୟ, ରୋଗ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତି ସ୍ୱୟଂ ଶ୍ରୀ ଜଗତର ନାଥ ଜଗନ୍ନାଥ। ପ୍ରତିବର୍ଷ ଆଷାଢ଼ ଯାତ୍ରାରେ ସେ ନିଜ ପ୍ରିୟ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଆଉ ପ୍ରିୟ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ବର୍ଷକର ରୋଜଗାର ଯୋଗାନ୍ତି। ଏ କ୍ଷେତ୍ରରେ କାହାର ପେଟ ଅପସାର ହେନି। ଯାତ୍ରା ହେଲେ, ଯାତ୍ରୀ ଆସିଲେ ଏଠି ପୁରୀ ସହରିଆଙ୍କର ଚୁଲି ଜଳେ, ଘର ଚଳେ।
ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହ୍ୱାର୍ଚିତୋ ଜଗନ୍ନାଥ ଶ୍ରୀବୈକୁଣ୍ଠ ପୁରାଧୀପ। ଯେଉଁଠି ନୀତି ଉତ୍ସବ, ନୀତି ସୁଖ ସମୃଦ୍ଧି ଓ ମଙ୍ଗଳ, ସ୍ୱୟଂ ବୈକୁଣ୍ଠାଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏପରି ଏକ କ୍ଷେତ୍ରରେ ବିଜେ ହୋଇଛନ୍ତି। ଆନନ୍ଦ ଓ ଉତ୍ସବର କ୍ଷେତ୍ର, ଯାତ୍ରା ଓ ଯାତ୍ରୀଙ୍କ କ୍ଷେତ୍ର, ମହୋଦଧି ତୀରେ ଏପରି ଏକ ବିଚିତ୍ର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୀ, ଯେଉଁ କ୍ଷେତ୍ରର ବଡ଼ଦାଣ୍ଡ ସଦା ଚଳଚଞ୍ଚଳ। ସାରା ବିଶ୍ୱରୁ ଅଗଣିତ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ପରିବ୍ରାଜକ ଛୁଟି ଆସନ୍ତି ଏହି ବଡ଼ଦାଣ୍ଡକୁ। ସ୍ୱୟଂ ଲୀଳାମୟ ଏ ସହରକୁ ଦେଇଛନ୍ତି ଅଭୟ ଆଶୀର୍ବାଦ। କ୍ଷେତ୍ରବାସୀଙ୍କୁ ଦାନା ପାଣି ମଧ୍ୟ ଦେଇଛନ୍ତି ସେହି କ୍ଷେତ୍ରାଧିପତି।
ହେଲେ ଏମିତି ଏକ କାଳଖଣ୍ଡ ଆସିବ କେହି କେବେ ଭାବିନଥିଲେ। ଏ ସମୟ ବଡ଼ ନିଷ୍ଠୁର। ମହାମାରୀ କବଳିତ ବିଶ୍ୱ ଯେମିତି ଜର୍ଜରିତ, ସେମିତି ବିଶ୍ୱ ବ୍ରହ୍ମାଣ୍ଡକ କ୍ଷେତ୍ର ମଧ୍ୟ ହୋଇପଡ଼ିଛି ଜନଶୂନ୍ୟ। ଅହର୍ନିଶି ଚଳଚଞ୍ଚଳ ହେଉଥିବା ଏ ଛୋଟିଆ ସମୁଦ୍ରକୂଳିଆ ସହର ସତେ ଯେମିତି ଅଟକିଲା। ଏମିତି ଅଟକିଲା ଯେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପାଖାପାଖି 2 ବର୍ଷ ଧରି ଶୂନଶାନ। ଭକ୍ତଙ୍କ ଭିଡ଼ରେ ଅଣନିଶ୍ୱାସ ହେଉଥିବା ବଡ଼ଦାଣ୍ଡ ଆଜି ନିରବ ଆଉ ନିଶ୍ଚଳ। 2 ବର୍ଷ ହେବ ଭକ୍ତଙ୍କ ପଦପାତ ହୋଇନି ତାର ବିଶାଳ ବକ୍ଷରେ। ଆଉ ବଡ଼ଦାଣ୍ଡ ଉପରେ ନିର୍ଭର କରି ଚଳୁଥିବା, ବଣିଜ କରୁଥିବା ମଣିଷ ଆଜି ରୋଜଗାର ଶୂନ୍ୟ।
ମହାମାରୀ କବଳିତ ବିଶ୍ୱ ଯେମିତି ଅଟକି ଯାଇଛି, କାଳିଆ ସାଆନ୍ତଙ୍କ ଶ୍ରୀକ୍ଷେତ୍ରର ସିରି ସତେଅବା କିଛି ସମୟ ପାଇଁ ତୁଟି ଯାଇଛି। କଟକଣାର ଆକଟ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କୁ ଅଟକ କରିଦେଲା। ମହାମାରୀର କାଳ ଛାଇ ଏ ସହରକୁ କବଳିତ କରିନେଲା। ବଡ଼ଦାଣ୍ଡରେ ପସରା ମେଲାଇ ବସିଥିବା ବ୍ୟବସାୟୀଙ୍କ ଆଖିରୁ ପାଣି ମରିଗଲାଣି, ହେଲେ କାହାରି ଦେଖା ନାହିଁ। ଶଙ୍ଖମାଳି, ନିର୍ମାଲ୍ୟ, ଜଗନ୍ନାଥ ଚିତ୍ରପଟି, ମୂର୍ତ୍ତି, ହସ୍ତଶିଳ୍ପଠାରୁ ଆରମ୍ଭ କରି ବେତବଳିତା ପର୍ଯ୍ୟନ୍ତ ସବୁକିଛି ସଜ ହୋଇ ଥୁଆ ହୋଇଛି, କିନ୍ତୁ କିଣି ନେବାକୁ କେହି ନାହାନ୍ତି।
ମୁଁ ଦୀର୍ଘ 5 ବର୍ଷ ହେବ ସିଂହଦ୍ୱାର ନିକଟରେ ଦୋକାନ କରି ଆସୁଥିଲୁ। ଫନି ହେଲା ଆଜ୍ଞା, ତାପରେ କରୋନା ହେଲା। ଦୀର୍ଘ 2 ବର୍ଷ ହେବ କରୋନାରେ ଆଜ୍ଞା ଦୋକାନ ବଜାର ବନ୍ଦ, ଲକଡାଉନ୍ ସକାଶେ ଆଜ୍ଞା ବହୁତ ଅସୁବିଧାରେ ଆମେ ଚଳୁଛୁ। 2 ବର୍ଷ ତଳେ ଯେତେବେଳେ କରୋନା ନଥିଲା, ସେଇ ସମୟରେ ଦୋକାନ ଥିଲାବେଳେ ଆମର 2000, 3000, 5000 ଦିନକୁ ବେପାର ହୁଏ। କିଛି 200, 300, 500 ଆଜ୍ଞା ସେଥିରୁ ବାହାରେ, ଆମେ ସେଥିରେ ଆମ ଜୀବିକା ମାନେ ଘର ଚଳେ ଆଜ୍ଞା। କିନ୍ତୁ ଏଇ 2-3 ବର୍ଷ ହେବ ବେପାର ଆଜ୍ଞା ପୁରାପୁରି ନାହିଁ କହିଲେ ଆଜ୍ଞା ଚଳେ।
ଆଜି ଯାଏଁ ମହାପ୍ରଭୁଙ୍କ କରୁଣାରୁ ନିଜର ତେଲଲୁଣ ସଂସାର ଚଳାଉଥିବା ପୁରୀର ଦୋକାନୀ ଏବେ ଗୁମୁରି କାନ୍ଦୁଛି। କେତେ ବିପତ୍ତି ଆସିଛି, କିନ୍ତୁ ଏମିତି କେବେ ହୋଇନଥିଲା। କାଲିର ଚିନ୍ତା କରୁନଥିବା ପୁରୀ ସହରିଆ ଏବେ ପ୍ରତି ମୁହୂର୍ତ୍ତରେ ବସି ଭାବୁଛନ୍ତି ଜୀବନ ଜୀବିକାର ଗାଡ଼ି କେମିତି ଆଗକୁ ଗଡ଼ିବ। ଗଲା ବର୍ଷ ରଥଯାତ୍ରା ବିନା ଭକ୍ତ ଓ ଯାତ୍ରୀଙ୍କୁ ନେଇ ହୋଇଥିଲା, ଆଉ ଏ ବର୍ଷ ପୁଣି ପୁନରାବୃତ୍ତି। ଧାର କରଜରେ ବୁଡ଼ିଗଲେଣି ବ୍ୟବସାୟୀ। ଅନ୍ୟ କିଛି ବେଉସା ବି ନାହିଁ ଏଠି।
ମହାପ୍ରଭୁଙ୍କ ରଥ ସିନା ଗଡୁଛି, ହେଲେ ତାଙ୍କ କ୍ଷେତ୍ରବାସୀଙ୍କ ଜୀବିକାର ରଥ ଜୀବନର ବଡ଼ଦାଣ୍ଡରେ ଅଟକି ଯାଇଛି।
ଚାରିଧାମ ଭିତରୁ ଇଏ ହେଉଛି ଗୋଟେ ଧାମ, ଯେଉଁଟାକି ଜଗନ୍ନାଥ ଧାମ। ଆଉ ଏଠୁ ବିଶ୍ୱରୁ, ଅଲ୍ ୱାର୍ଲଡରୁ ଆପଣଙ୍କର ଲୋକ ଏଠିକି ଆସନ୍ତି ଟୁରିଷ୍ଟ ବାଲେ ବୁଲିବାକୁ, ଜଗନ୍ନାଥଙ୍କ ଦର୍ଶନ କରିବାକୁ। ବିଶେଷ କରି ବେତ, ଜଗନ୍ନାଥଙ୍କ ଫଟୋ ଆଉ ଆପଣଙ୍କ କାଚମାଳି ଦୋକାନ, ଏଇସବୁ ଜିନିଷ ଆପଣଙ୍କର ଏଠୁ ନେଇକି ସେମାନେ ସ୍ମୃତି ଆକାରରେ ରଖିବାକୁ ଚାହାନ୍ତି। ଯେହେତୁ ବଡ଼ ଦାଣ୍ଡରେ ଗୋଟେ ଛୋଟ ଲୋକ ବସିକି ଦାଣ୍ଡରେ ବେପାର କରନ୍ତି, ଟଙ୍କା ଅଳ୍ପ ଟଙ୍କାରେ ମଧ୍ୟ ସେମାନେ ତାଙ୍କର ପେଟ ପୋଷି ପାରନ୍ତି ଏବଂ ଫ୍ୟାମିଲି ବି ଚଳେଇ ପାରନ୍ତି। ତେଣୁକରି ବଡ଼ ଦାଣ୍ଡରେ କୁ କୁହାଯାଏ ଏଇଟା ଭାତ ହାଣ୍ଡି। ଫନି ପରେ ଏଇ ଆମରି ଫୁଟପାଥ ଦୋକାନ ଯେଉଁମାନେ କରିଛନ୍ତି, ବଡ଼ଦାଣ୍ଡର ସାଇଡ଼ରେ ଯେଉଁ ଦୋକାନ ସବୁ କରିକି ଚଳୁଛନ୍ତି, ସେମାନଙ୍କର ଅବସ୍ଥା ବହୁତ ସାଂଘାତିକ ହୋଇଥିଲା। ଫନି ପରଠୁ ଆଜ୍ଞା ବଡ଼ଦାଣ୍ଡର ରୂପରେଖ ସବୁ ଚେଞ୍ଜ ହେବାକୁ ଧୀରେ ଧୀରେ ଲାଗିଲା। ସେତେବେଳେ ସରକାରଙ୍କ ତରଫରୁ ଗୋଟେ 3000 ପ୍ୟାକେଜ ପ୍ରତି ଉଠା ଦୋକାନୀକୁ, ଯେଉଁମାନେ କି ସର୍ଭେ ଗୋଟେ ହେଇଥିଲା 2017 ମସିହାରେ, ସେଇ ସର୍ଭେରେ ସେମାନଙ୍କର ନାଁ ଥିବ, ସେଇମାନେ 3000 ପ୍ୟାକେଜ ପାଇଛନ୍ତି। ସେଇ ଜିନିଷଟା ବର୍ତ୍ତମାନ 2021 ମସିହାରେ ଆମକୁ ଗୋଟେ ପ୍ୟାକେଜ, ସେଇ 3000 ପ୍ୟାକେଜ ଦିଆହେଇଛି, ଯେଉଁଟାକି ଅତି ଦୁଃଖର ବିଷୟ ଯେ ଆମ ପୁରୀ ମ୍ୟୁନିସିପାଲିଟିକି ଆଜି ପର୍ଯ୍ୟନ୍ତ ସେ ଟଙ୍କା ଆମକୁ ମିଳିପାରି ନାହିଁ। ଆଗ ତୁଳନାରେ ତ ଆଜ୍ଞା ଜିରୋ। ବର୍ତ୍ତମାନ ଆମେ ଯାହା କହନ୍ତି ମହାଜନ ପଇସା ଘରେ ବସି ଆମେ ଖାଉଛୁ। ପ୍ରୋତ୍ସାହନ ରାଶି 3000 ଟଙ୍କା ପ୍ୟାକେଜ ଦିଆହେଲା, କିନ୍ତୁ 3 ମାସ 4 ମାସ ଧରି ଦୋକାନ ବନ୍ଦ ହେଲା। ତା ଦେହରେ 3000 ଗୋଟେ ଲୋକ ଚଳିବ କେମିତି? ତାକୁ ଆଜ୍ଞା କହିବୁ କ'ଣ? ତାକୁ ତ ବିଷୟ କହିଲେ ଆମକୁ ଲାଜ ହିଁ ଲାଗୁଛି।
ଆମେ ଜାଣିନୁ କାଲିକି ଆମେ ବଞ୍ଚିବୁ କି ନାହିଁ, କିନ୍ତୁ ଏବେ ଚାହୁଁଛୁ ଆମ ପେଟର ଭୋକଟା କେମିତି କିଏ ବୁଝିବ? ଜଗନ୍ନାଥଙ୍କୁ ଜଣେଇବୁ ନା ସରକାରଙ୍କୁ ଜଣେଇବୁ? ତେଣୁ ଯେଉଁଟା ଗୋଟେ କଥାରେ ଅଛି, କହି ହେଉନି କି ସହି ହେଉନି, ଏ ଭୋକର ବେଦନାଟା ଆଜ୍ଞା ସହି ହେଉନି। ତେଣୁ କ'ଣ କରିପାରିବୁ? ତେଣୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିବୁ, ହେ ମହାପ୍ରଭୁ, ଆପଣ ରୋଗ ନିରାକରଣ କରନ୍ତୁ, ନହେଲେ ଆମକୁ ଏଠୁ ନିରାକରଣ କରିଦିଅନ୍ତୁ। ଆମ ଭୋକ ମେଣ୍ଟିବା ପାଇଁ ଯାହା ଆପଣ କରିବା ପାଇଁ ତା କରନ୍ତୁ, କିନ୍ତୁ ଆମକୁ ଆମ ଜୀବନ ଜୀବିକା ବଞ୍ଚେଇବା ପାଇଁ ଯାହା ବି ହେଲେ ଚଳୁ।
ପୁରୀ ଆସିଲେ ଠାକୁରଙ୍କ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ର ସମ୍ପର୍କରେ, ପଞ୍ଚତୀର୍ଥ ପୁଷ୍କରିଣୀ ସମ୍ପର୍କରେ ବୁଝେଇବା ପାଇଁ କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଗୁମାସ୍ତାଙ୍କ ବ୍ୟବସ୍ଥା ରହିଛି, ଯେଉଁମାନେ କି ଠାକୁରଙ୍କ ଦର୍ଶନ କରାନ୍ତି, ଭୋଗରାଗର ବ୍ୟବସ୍ଥା ମଧ୍ୟ କରାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୁମାସ୍ତା ଧୂଳିଆଙ୍କ ଅବସ୍ଥା ଦୁର୍ଦିନରେ। ଅନ୍ୟପଟେ କୋଟିଏ ଟଙ୍କାର ବିଜନେସ୍ କରୁଥିବା ଖଜା ବ୍ୟବସାୟ ମଧ୍ୟ ଏବେ ଠପ୍।
ସିଂହଦ୍ୱାର ମଣିମା ମହାପ୍ରଭୁ କାଳିଆ ସାଆନ୍ତ ଡାକରେ ଫାଟି ପଡ଼େ। ଭକ୍ତ ଆଗନ୍ତୁକମାନଙ୍କୁ ପାଛୋଟି ନିଅନ୍ତି ତୀର୍ଥପଣ୍ଡା। କିଏ କେଉଁ ତାଲୁକର, କେଉଁ ଅଞ୍ଚଳର ଯାତ୍ରୀ ତାକୁ ବୁଝି ଯାତ୍ରୀ ଗୁମାସ୍ତା ଓ ତୀର୍ଥପଣ୍ଡାମାନେ ସେମାନଙ୍କୁ ପାଛୋଟି ନିଅନ୍ତି। ଦେଶର ସବୁ ଭାଷା ଏମାନଙ୍କୁ ଜଣା। ବଡ଼ ଦେଉଳର କୋଣ ଅନୁକୋଣରୁ ଏମାନେ ଯାତ୍ରୀଙ୍କୁ ସରଳ ଭାଷାରେ ବୁଝେଇ ଦିଅନ୍ତି। ସକାଳୁ ସକାଳୁ ମଠା ମକୁଟା ପିନ୍ଧି ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି। ଯାତ୍ରୀଙ୍କୁ ଦର୍ଶନ ଓ ଭୋଗ କରାଇ ଦେଇ ଅଣ୍ଟିରେ ବାନ୍ଧନ୍ତି ଦକ୍ଷିଣା। ସକାଳର ଆୟ ସଞ୍ଜକୁ ଖର୍ଚ୍ଚ ହୋଇଯାଏ। ପୁଣି ନୀଳଚକ୍ରକୁ ଅନାଇ ପଣ୍ଡା ଗୁମାସ୍ତା କହନ୍ତି, ମହାପ୍ରଭୁ ପୁଣି କାଲିକି ଦେବେନି?
ଆମର ଏଠି ପେଟ ପୋଷିବା ପାଇଁ ଏଠି ଆଉ କିଛି ଅନ୍ୟ ବେଉସା ବି ନାହିଁ। ଆମର ଏଠି ମୁଖ୍ୟ ହେଲା ମହାପ୍ରଭୁଙ୍କର ଯେତେ 12 ମାସରେ 13 ପର୍ବ ହେଲେ ହିଁ ଆମର ଏଠି ପେଟ ପୂରେ। ମହାପ୍ରଭୁଙ୍କର 2 ବର୍ଷ ହୋଇଗଲାଣି ରଥଯାତ୍ରା ଚାଲିଛି ଏବଂ ଜନ ଶୂନ୍ୟରେ ରଥଯାତ୍ରା ଚାଲିଛି। ଆମକୁ ବହୁତ ଦୁଃଖିତ ଲାଗୁଛି ଯେ ଭକ୍ତ ଆସୁନାହାନ୍ତି, କେବଳ ମହାପ୍ରଭୁଙ୍କର ଯାନିଯାତ୍ରା ଚାଲିଛି କିନ୍ତୁ ଭକ୍ତ ଆସୁନାହାନ୍ତି। ଆମେ ଭକ୍ତଙ୍କୁ ନେଇକି ଆମ ପେଟ ଚାଲିଥାଏ, କିନ୍ତୁ ଭକ୍ତ ଆସୁନାହାନ୍ତି, ସେଥିପାଇଁକା ଆମେ ବହୁତ ଦୁଃଖିତ ଏବଂ ମର୍ମାହତ ମଧ୍ୟ।
ପୁରୀରୁ ଦର୍ଶନ ସାରି ଘରକୁ ଫେରୁଥିବା ପ୍ରତିଟି ମଣିଷ ହାତରେ ଆପଣ ପେଡ଼ିଟିଏ ନିଶ୍ଚୟ ଦେଖିବାକୁ ପାଇବେ। ଏହି ଯାତ୍ରୀ ପେଡ଼ିରେ ଥାଏ ପୁରୀର ଆପଣାର ତଥା ସାରା ଦୁନିଆକୁ ନିଆରା ସୁଆଦ ଦେଉଥିବା ଖଜା। ଧୀରେ ଧୀରେ ପୁରୀର ଖଜା ବ୍ୟବସାୟ ଏକ ଉଦ୍ୟୋଗର ରୂପ ନେଇସାରିଛି। ଏହି କିଛି ବର୍ଷ ଭିତରେ ସିଂହଦ୍ୱାରଠାରୁ ସମୁଦ୍ର କୂଳ, ବସଷ୍ଟାଣ୍ଡରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ସବୁଠି ଖୋଲି ଯାଇଥିଲା ଶତାଧିକ ଖଜା ଦୋକାନ।
ବ୍ୟବସାୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ହଜାରେରୁ ଉର୍ଦ୍ଧ୍ୱ ଲୋକଙ୍କ ପରିବାର ପ୍ରତିପୋଷଣ କରନ୍ତି। ବିଶେଷ କରି ଶ୍ରୀଗୁଣ୍ଡିଚା ଭଳି ପର୍ବପର୍ବାଣୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖଜା ବିକ୍ରି ହୋଇଥାଏ। କିନ୍ତୁ ହଠାତ୍ ମହାମାରୀ ମାରିଦେଲା ବେପାର। ଏବେ ଟଙ୍କା 300ରୁ 500 ହେଲେ ବହୁତ। କରୋନା କାଳରେ ଖଜା ବ୍ୟବସାୟୀଙ୍କ ଯନ୍ତ୍ରଣା ଫାଙ୍କା ଦୋକାନରୁ ଆପଣ ଅନୁମାନ ଲଗାଇ ପାରୁଥିବେ।
ବର୍ତ୍ତମାନ ଆଜ୍ଞା ଏଇନେ ଆଜିକି 2 ବର୍ଷ ହେଲା ସମସ୍ତଙ୍କ ଅବସ୍ଥା ଆଜ୍ଞା ଏତେ ଶୋଚନୀୟ ହେଇଗଲାଣି, ଲୋକ ଖାଇବାକୁ ବି ପାଉନାହାନ୍ତି ବର୍ତ୍ତମାନ ଅବସ୍ଥାରେ। ଆଉ ଦୋକାନୀ ଆମେ ଆଜ୍ଞା ଷ୍ଟାଫ୍କୁ ରଖିକିରି ଆଜିକି ଦୀର୍ଘ 2 ବର୍ଷ ହେଲାଣି, ତାଙ୍କୁ ବି ଦରମା ଦେଇ ମେଣ୍ଟେନ୍ କଲାବେଳକୁ ବହୁତ ଆଜ୍ଞା କଷ୍ଟ ବି ହେଉଛି। ଇଆଡ଼ୁ ଘର ଭଡ଼ା, ଇଆଡ଼େ ଆଜ୍ଞା ଦୋକାନ ଭଡ଼ା, ବହୁତ ଆଜ୍ଞା ଖରାପ ପରିସ୍ଥିତିକି ଆସିଗଲା। ରଥଯାତ୍ରା ସୁନାବେଶ ମିନିମମ୍ ଆଜ୍ଞା 5 ଲକ୍ଷରୁ 10 ଲକ୍ଷ ଟଙ୍କାର କାରବାର ହୁଏ ଆଜ୍ଞା ରଥଯାତ୍ରାରେ। ସକାଳ 6ରୁ ଦିନ ଗୋଟେ ସରକାର ଯେଉଁ ନିୟମ କରିଛନ୍ତି ମିଠା ଦୋକାନ ଖୋଲିବା ପାଇଁକା, ତା ଦେହରେ ଖୋଲିଲେ କେଉଁ ଦିନ 200 ଟଙ୍କା, କେଉଁ ଦିନ 300 ଟଙ୍କା ବେପାର।
ଖାଦ୍ୟ ରସିକ କାଳିଆ ଠାକୁର ଖାଆନ୍ତି 56 ପଉଠି ଭୋଗ। ତାଙ୍କର ଟିକେ ମହାପ୍ରସାଦ ପାଇବା ପାଇଁ ସାରା ଦୁନିଆ ପତାଏ ହାତ। ମହାମାରୀ ଭିତରେ ମଧ୍ୟ ଠାକୁରଙ୍କ କୋଠ ଭୋଗ ବନ୍ଦ ହେଇନାହିଁ, କିନ୍ତୁ ଦୁର୍ଦିନରେ ଅଛନ୍ତି ସେଇମାନେ ଯେଉଁମାନେ ମହାପ୍ରସାଦ ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିଲେ, ସୁଆର ସେବକମାନେ ତାଠୁ ଅଧିକ ଦୟନୀୟ ସ୍ଥିତିରେ ଅଛନ୍ତି। ସେଇ କୁମ୍ଭକାରମାନେ ଯେଉଁମାନେ କୁଡ଼ୁଆ ପ୍ରସ୍ତୁତ କରନ୍ତି ଏବଂ ଜୀବିକା ନିର୍ବାହ କରନ୍ତି ଏବଂ ଶୁଖିଲା ଭୋଗ ପାଇଁ ଯେଉଁ ଭୋଗେଇ ତିଆରି କରନ୍ତି, ସେଇ କ୍ଷୁଦ୍ର କାରିଗରମାନେ ମଧ୍ୟ ଆର୍ଥିକ ଦୁସ୍ଥିତିରେ ଗତି କରୁଛନ୍ତି।
କରୋନା କାଳରେ ଆନନ୍ଦ ବଜାରରେ ଏବେ ଶୂନ୍ୟତାର ରାଜୁତି। ମହାପ୍ରସାଦର ବିକ୍ରି ନଥିବାରୁ ସୁଆର ସେବକଙ୍କର ଯେମିତି ଉପାର୍ଜନ କମିଛି, ତାଠୁ ଢେର ଅଧିକ ସଙ୍କଟରେ ଅଛନ୍ତି ମହାପ୍ରସାଦ ପାଇଁ କୁଡ଼ିଆ ତିଆରି କରୁଥିବା କୁମ୍ଭାକାର ସେବକ। ମାଟି କାଦୁଅରେ ଘାଣ୍ଟି ହୋଇ ଜୀବିକା ସାଉଣ୍ଟେ କୁମ୍ଭକାର। ପୁରୁଷ ପୁରୁଷ ଧରି ପୁରୀ କୁମ୍ଭାରପଡ଼ାର କୁମ୍ଭାକାର ଶ୍ରୀମନ୍ଦିରକୁ ହାଣ୍ଡି, କୁଡ଼ିଆ, ତାଡ଼, ତଳିସ୍ରା ଭଳି ମାଟିପାତ୍ର ଯୋଗାଇ ଆସୁଛନ୍ତି। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ କୁମ୍ଭାରପଡ଼ା ଅଞ୍ଚଳରେ 400ରୁ ଉର୍ଦ୍ଧ୍ୱ ପରିବାରର କୌଳିକ ବୃତ୍ତି ଏବେ ସଙ୍କଟରେ। ଦିନକୁ 150 ବେତା କୁଡ଼ିଆ ଯୋଗାଉଥିବା କୁମ୍ଭାରପଡ଼ାରୁ ଏବେ ଗୋଟିଏ ବି କୁଡ଼ିଆ ଯାଉନି ବଡ଼ ଦେଉଳକୁ। ଶାଳ ଘରେ ଗଦା ହୋଇ ରହିଛି ଥାକ ଥାକ କୁଡ଼ିଆ। ନମ୍ବରୀ, ମଠ, ଦାସିଆ ଏମିତି କେତେ ନାଁର କୁଡ଼ିଆ ପଡ଼ି ପଡ଼ି କଳା ଛିଟ ମାରିଗଲାଣି। ମାଟି କାଦୁଅରେ ପରିଶ୍ରମ ବୃଥା ହେବାକୁ ବସିଛି। ଏପଟେ ବିବାହ ବ୍ରତ ଆଉ ଶୁଦ୍ଧ ଘରେ ସରକାରଙ୍କ କଟକଣା। ପଙ୍ଗତ ହେଲେ ତ ମହାପ୍ରସାଦ ବରାଦ ହେବ, ଆଉ କୁମ୍ଭକାର ଘରୁ କୁଡ଼ିଆ ଯିବ।
ଆମେ ବର୍ତ୍ତମାନ ପ୍ରାୟ 10ରୁ 12 ଲକ୍ଷ ଟଙ୍କାର ହାଣ୍ଡି କୁଡ଼ିଆ ଚାରିଟା ଯେଉଁ ମୌଜା ଅଛି ଆମ କୁମ୍ଭକାର ନିଯୋଗ ଅନ୍ତର୍ଭୁକ୍ତ, ଗୋଟିଏ କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା ଆଉ ନୂଆସାହି। ଏଥିରେ ଆମେ 400ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ଆଉ ହାହର୍ଣ୍ଣ ହୁତାଶ ଭିତରେ ବଞ୍ଚିକି ଅଛୁ। ଦୈନିକ ଆମେ ଆପ୍ରୋକ୍ସିମେଟଲି ଆମେ ଯେତିକି ଜାଣୁଛୁ ଯେ 150ରୁ 150 ଖଣ୍ଡ ବେତା ଆମେ ଦୈନିକ ମନ୍ଦିରକୁ ଯୋଗାଇଥାଉ। ଏବେ କୌଣସି ହାଣ୍ଡି କୁଡ଼ିଆ ଗୋଟେ ବେତା ବି ମାନେ ବିକି ପାରୁନାହୁଁ। 12 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଆମ ପାଖରେ ଗଚ୍ଛିତ ଅଛି। ଅଭଡ଼ା ଆଦୌ ସେଇ ଅନୁପାତରେ ବରାଦ ଆସୁନାହିଁ। ଅଭଡ଼ା ବରାଦ ଆସୁନଥିବାରୁ ହାଣ୍ଡି କୁଡ଼ିଆ ମଧ୍ୟ ଠିକ୍ରେ ଯାଇପାରୁନାହିଁ, ଆଉ ସିଏ ଆମକୁ ବେଶୀ କ୍ଷତିଗ୍ରସ୍ତ କରୁଛୁ ଆମେ, ସେ ତା ଦ୍ୱାରା ଆମେ ବେଶୀ ପ୍ରଭାବିତ ହେଇଛୁ। ଆମେ ତ ବର୍ତ୍ତମାନ ଚଳିବା ପାଇଁ ଅସମ୍ଭବ ହେଉଛୁ, ଅସୁବିଧା ହେଉଛି। ଆମର ଏଇ ପରବର୍ତ୍ତୀ ପିଢ଼ି ମଧ୍ୟ ଏ କାମ କରିବାକୁ ବିମୁଖ ହେବେ।
ବଡ଼ ବିଚିତ୍ର ଦୃଶ୍ୟ। ଏପଟେ ଦେଢ଼ ବର୍ଷ ହେବ କୁଡ଼ୁଆ ନେଉନାହାନ୍ତି ସୁଆର ମହାସୁଆର, ତଥାପି ତା କର୍ମରୁ ବିଚ୍ୟୁତି ହୋଇନି କୁମ୍ଭକାର ସେବକ। ମନ ମରିଯାଉଛି, ପେଟ ପୋଡ଼ିଯାଉଛି, କିନ୍ତୁ ହାତ ଥକି ଯାଇନି। ଅନ୍ଧାରୁଆ ଶାଳ ଘରେ ବୟସର ଅପରାହ୍ନରେ ଏହି ବୃଦ୍ଧ ଜଣକ ମାଟି ବାଡ଼େଇ ତିଆରି କରୁଛନ୍ତି କୁଡ଼ିଆ, ଆଉ ଖରାରେ ନାତୁଣୀ ସହ ମିଶି କଞ୍ଚା ମାଟିର ହାଣ୍ଡି କୁଡ଼ିଆ ଶୁଖାଉଛନ୍ତି ମାଉସୀ।
ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି ସିନା, କିନ୍ତୁ କୌଳିକ କର୍ତ୍ତବ୍ୟ କରି ଚାଲିଛନ୍ତି।
ଚାଲିଛି ଗୋଟେ ପରିସ୍ଥିତି, ଖରାପ ପରିସ୍ଥିତି ଚାଲିଛି, ଖରାପ ସମୟ ଚାଲିଛି। ତେଣୁ ଆମେ ଅଭିମାନ କରୁଛୁ ଆଉ ରାଗୁଛୁ, କିନ୍ତୁ କାମ ତ ବନ୍ଦ କରିପାରିବୁନୁ। ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ସମର୍ପଣ, ମହାପ୍ରଭୁଙ୍କର ଯେଉଁ ଆନ୍ତରିକତା, ଯେଉଁ ଶ୍ରଦ୍ଧା ଯେଉଁ ଅଛି ରହିଛି, ଏବଂ ଆମେ ସେବକ ହିସାବରେ ଆମେ ନିଶ୍ଚିତ ଭାବରେ ସେ କାମ କରିବୁ। କିନ୍ତୁ ଦୁଃଖର କଥା ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆମକୁ ଯେକୌଣସି ସବୁ ସହାୟତା ଅନ୍ୟ ସେବକମାନଙ୍କୁ ଦିଆହେଉଛି, ଅନ୍ୟ ସେବାୟତମାନଙ୍କୁ ଦିଆହେଉଛି, ସେ ସେବାୟତରୁ, ସେ ଯେଉଁ ସେବାରୁ, ସେ ଯେଉଁ ସହାୟତାରୁ ଆମେ ବଞ୍ଚିତ ହେଇଛୁ। କାହିଁକିନା ଆମେ ଗୋଟେ ସେବା ଯେହେତୁ ଡାଇରେକ୍ଟ ସେବା କରୁଛୁ, କିନ୍ତୁ ଆମେ ସେବକ ତାଲିକାରେ ଅନ୍ତର୍ଭୁକ୍ତ ନାହୁଁ।
ତାଳପତ୍ରରେ ତିଆରି ପେଡ଼ି ବା ଭୋଗେଇ ପୁରୀର ଆଉ ଏକ ପରିଚୟ। ତାଳପତ୍ର ଭୋଗେଇ ଯିଏ ଯେଉଁଠି ଦେଖେ ଭକ୍ତିରେ ମୁଣ୍ଡିଆ ମାରେ, କାହିଁକି ନା ଏଥିରେ ମହାପ୍ରଭୁଙ୍କ ଶୁଖିଲି ଭୋଗ ବନ୍ଧା ହୁଏ। ପଲିଥିନ୍ର ବହୁଳତା ଭିତରେ ଭୋଗେଇ ଏକ ଶ୍ରେଷ୍ଠ ବିକଳ୍ପ, ଯାହା କେବଳ ପୁରୀରେ ହିଁ ବଞ୍ଚିଛି। ପୁରୀ ଚମାର ସାହିର ପ୍ରାୟ 40 ପରିବାର ପୁରୁଷ ପୁରୁଷ ଧରି ଭୋଗେଇ ତିଆରି କରି ଆସୁଛନ୍ତି। ଶ୍ରୀମନ୍ଦିର ସମେତ ବିଭିନ୍ନ ଖଜା ଦୋକାନକୁ ଭୋଗେଇ ଯୋଗାନ୍ତି ଏମାନେ। ଏଇ 1.5-2 ବର୍ଷ ପୂର୍ବରୁ ଏମାନଙ୍କ ହାତକୁ ଫୁର୍ସତ ନଥିଲା, ହେଲେ ଏବେ ପୁରା ଫୁର୍ସତରେ। ସାହି ଠାକୁର ଘରେ ଚାଲିଛି ତାସ ଖେଳ। କଣ ବା କରିବେ, କେତେ ବା ଆଉ ବନେଇବେ? ଘର ସାରା ମାଳ ମାଳ ଗଦା ହୋଇଛି, କିଛି ତ ଫିମ୍ପି ମାରି ସାରିଲାଣି। ଫନି ବାତ୍ୟାରେ ଘରୁ ଛପର ଉଡ଼ି ଯାଇଥିଲା, ଫଟା ପଲିଥିନରେ ଦିନ ବିତୁଛି। ଏବେ ତ ଅନ୍ନ ଚିନ୍ତା ଘାରିଛି, ଛପରକୁ ଅବା କିଏ ପଚାରେ?
50 ବର୍ଷ ହେଲାଣି ଏଇ କାମ କରୁଛୁ। ମନ୍ଦିରକୁ ପେଡ଼ି ଭୋଗେଇ ଯାତ୍ରୀମାନେ ସବୁ ନିଅନ୍ତି, ଅଭଡ଼ା ଯାଇ ଜଗନ୍ନାଥଙ୍କର ସବୁ ତାଟି ବନ୍ଧା ହେଇ ଯେଉଁ ନବକଳେବର ବର୍ଷକୁ ଆମେ ଏଇଥିରେ ଚଳୁଛୁ। ଏଇଥିରେ ପିଲାମାନେ ପାଠ ପଢ଼ନ୍ତି, ଆମେ ଗଣ୍ଡେ ଖାଉ, ଔଷଧପତ୍ର ଆଣୁ, ଏଇଥିରେ ଚଳୁଥିଲୁ। ଏ ଫନି ହେଲାଠୁ, କରୁଣା ହେଲାଠୁ ପେଡ଼ି ଭୋଗେଇ ବନ୍ଦ, ମନ୍ଦିର ବନ୍ଦ, ସବୁ ବନ୍ଦ, ଖାଇବାକୁ ପାଇଲୁନି, ଘର ଦୁଆର ଛାପରା ଉଡ଼ିଗଲାଣି।
ବର୍ତ୍ତମାନ ଆମର ଭୋଗେଇ ହଜାର ହଜାର ଭୋଗେଇ ମାଳ ସେମିତି ଆମର ପଡ଼ିଛି, ସେମିତି ଖତ ହେଉଛି, ଫିମ୍ପି ଲାଗିଗଲାଣି, କଳା ପଡ଼ିଗଲାଣି। ଆମେ କ'ଣ କରିବୁ ଆଉ? ଆମେ ତ ବୁଣିବୁ ଆଉ କ'ଣ? ସେ ତ ସେମିତି ଯାହା ବୁଣା ହେଇଛି ସବୁ ସେମିତି ପଡ଼ିଛି। ଆଉ ମଞ୍ଜ ବିଡ଼ା ବି ଆମର ସେମିତି ରହିଛି, ତାଳପତ୍ରର ମଞ୍ଜ ବିଡ଼ା ବି ସେମିତି ପଡ଼ିଛି, ବିକ୍ରି ହେବନି। ଯାତ୍ରୀ ବିଲକୁଲ ଆସୁନାହାନ୍ତି। ଯାତ୍ରୀ ସେ ତାଳପତ୍ର ଭୋଗେଇ ଦେରେ ନିଅନ୍ତି, ତାଳପତ୍ର ଭୋଗେଇ ଦେରେ ଖଜା, ଶୁଖିଲା ଭୋଗ ଏସବୁ ନେଇକି ଯାଆନ୍ତି, ଅବଢ଼ା ନେଇକି ଯାଆନ୍ତି। ପ୍ରାର୍ଥନା ଆମେ କରୁଛୁ ପ୍ରଭୁ କେମିତି ଖୋଲିଯାଉ ଆଉ କେମିତି ଯାତ୍ରୀମାନେ ଆସନ୍ତୁ ଆଉ ଏ ପୁରୀ ସହର କେମିତି ହସି ଉଠୁ, ଏଇଭଳିଆ ଆମେ ଭାବୁଛୁ। ପ୍ରଭୁଙ୍କ ବରାଦ ଯାହା ଥିବ, ଆଉ କ'ଣ କରିବୁ?
ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ପୁରୀ। ପୂର୍ବ ଭାରତର ସବୁଠୁ ଅଧିକ ପସନ୍ଦର ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର। ବର୍ଷ ତମାମ ଏଠାକୁ ଆସୁଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ଭବତଃ ସବୁଠୁ ଶସ୍ତାରେ ମିଳୁଥିବା ହୋଟେଲ, ଲଜିଂ ଓ ଧର୍ମଶାଳାର ସହର ହେଉଛି ପୁରୀ। ସେ ବଙ୍ଗୀୟ ହୁଅନ୍ତୁ ଅବା ମାରୁଆଡ଼ି, ସମସ୍ତଙ୍କୁ ଆଶ୍ରୟ ଦେବା ପାଇଁ ସବୁବେଳେ ଏଠି ଶହ ଶହ ହୋଟେଲ ଆଉ ଲଜିଂ ପ୍ରସ୍ତୁତ ହୋଇଥାଏ। କିନ୍ତୁ ବର୍ତ୍ତମାନର ମହାମାରୀ ପର୍ଯ୍ୟଟନ ଶିଳ୍ପର ମେରୁହାଡ଼ ଭାଙ୍ଗି ଦେଇଛି। ଏବେ କେବଳ ହୋଟେଲ ନାଁରେ ଶୂନ୍ୟ ଅଟ୍ଟାଳିକା ଠିଆ।
ମାର୍ଗରେ ଧାଡ଼ି ଧାଡ଼ି ହୋଇ
ପ୍ରଥମ ଲହରରେ ଆମେ କିଛି ଲୋନ୍ ପାଇଥିଲୁ, ଯେଉଁ ଲୋନ୍ଟା ସୁଝିବାର ସମୟ ବର୍ତ୍ତମାନ ଆସିଗଲାଣି, ଯେଉଁ ଲୋନ୍ଟା ବର୍ତ୍ତମାନ ସୁଝିବାର ସମୟ ଆସିଗଲାଣି। ଏଇ ଯେଉଁ ସୁଝିବାର ସମୟ ଆସିଗଲା, ତା ଭିତରେ ଦ୍ୱିତୀୟ ଲହର ଆସିଗଲା। ଏଇ ଯେଉଁ ଦ୍ୱିତୀୟ ଲହର ବର୍ତ୍ତମାନ ପୁଣି ଆଉଥରେ ଆମେ ଲୋନ୍ ନେଇଛୁ ଏଇ ପ୍ରଥମ ଲହରର ଲୋନ୍ଟାକୁ ସୁଝିବା ପାଇଁ। ଏଇଭଳି ପରିସ୍ଥିତି କେତେ ଦିନ ଚାଲିବ? ଆଉ ଗୋଟେ ଲହରର ଲୋନ୍ଟାକୁ ସୁଝିବା ପାଇଁ ଆଉ ଗୋଟେ ଲହର ଲୋନ୍ ନେବା ଏବଂ ଲୋନ୍ ଉପରେ ଲୋନ୍, ଏଇଟାକୁ ସୁଝିବାର କ୍ଷମତା ବି ଭବିଷ୍ୟତରେ ଯେତିକି ଲୋକ ଆସିଲେ ସେଥିରେ ହେଇପାରିବ କି ନାହିଁ, ଇଏ ବଡ଼ ମାନେ ଇଏ ପରିସ୍ଥିତି ଆସିଗଲାଣି। 10-15 ବର୍ଷ ପଛକୁ ପଳେଇଲେ ଆର୍ଥିକ ଅବସ୍ଥାରେ ଆଉ ହୋଟେଲର ଯେତେ ଲୋକ ଆସୁଥିଲେ ଫ୍ଲୋଟା ହେଇଯାଇଥିଲା, ସେ ଅବସ୍ଥାରେ ଆମେ 10 ବର୍ଷ ପଛକୁ ପଳେଇଲେ। ବହୁତ ହୋଟେଲ ପ୍ରପର୍ଟି ବିକ୍ରି ଅବସ୍ଥାରେ ଆସିଲାଣି, ବର୍ତ୍ତମାନ ହାହାକାର କରିକି ବିକ୍ରି ପାଇଁ ଡାକିଲେଣି, କିନ୍ତୁ ତାର ଗ୍ରାହକ ବି ନାହାନ୍ତି।
ବାଲିର ବେଳାଭୂମି ଆଉ ପଥରର ମନ୍ଦିର ସହରର ଅର୍ଥନୀତିକୁ ଆୟତ୍ତ କରେ। ଶ୍ରୀକ୍ଷେତ୍ରରେ ସମୟର ଚକ ଏମିତି ମୁହାଣୀରେ ଅଟକି ଯାଇଛି, ଯେଉଁଠି ପଛକୁ ଫେରି ପାରୁନାହାନ୍ତି କିମ୍ବା ଆଗକୁ ଯିବା ପାଇଁ ବଳ ପାଉନାହିଁ।
ଏ ସମୟ ଚାଲିଯିବ, ଏ ଯନ୍ତ୍ରଣା କମିଯିବ। ଯିଏ ଜଖମ ଦେଇଛି ସେ ହିଁ ମଲମ ଲଗେଇବ। ଯାହାର ନାଁ ନେଇ ଏଠି ଜନ୍ମ ଆଉ ସ୍ୱର୍ଗଦ୍ୱାରରେ ଜୁଇ ଜଳେ, ସେ ହିଁ ତ ସାହା ଭରସା। ବଡ଼ ଦେଉଳରେ ବସି ସେ ଏକ ଜାଣୁନଥିବେ କ୍ଷେତ୍ରବାସୀଙ୍କ ଖବର। ବଡ଼ ଦାଣ୍ଡରେ ଶୂନ୍ୟ ସହରକୁ ଶୂନ୍ୟବ୍ରହ୍ମ ଚକାଆଖିରେ ଦେଖିଲା ପରେ ବୁଝିଯିବେ ଯେ ଏଠି ଜୀବନ କେତେ ଜର୍ଜରିତ। ପୁଣି ଥରେ ଶ୍ରୀକ୍ଷେତ୍ରର ଶିରି ଫେରିବ, ବଡ଼ ଦାଣ୍ଡରୁ ବେଳାଭୂମି ପର୍ଯ୍ୟନ୍ତ ଗହଳି ଚହଳି ଲାଗିବ, ଏହା ହିଁ ଆଶା କରିବା। ଜୟ ଜଗନ୍ନାଥ।